ପାଖଝୋଲା ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସ୍ୱାସ୍ଥ୍ୟକେନ୍ଦ୍ର ନିଜ ଇଚ୍ଛାରେ ଚାଲୁଥିବା ଅଭିଯୋଗ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାଖଝୋଲା ପଞ୍ଚାୟତରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସ୍ୱାସ୍ଥ୍ୟକେନ୍ଦ୍ର ନିଜ ଇଚ୍ଛାରେ ଚାଲୁଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ଅନୁଯାୟୀ, କେନ୍ଦ୍ରରେ ପ୍ରାୟ 6 ଜଣ ମେଡିକାଲ ଷ୍ଟାଫ୍ ରହିଥିଲେ ମଧ୍ୟ ସରକାରୀ ନିୟମ ଅନୁଯାୟୀ ସମୟରେ ସେବା ମିଳୁନାହିଁ। ସ୍ଥାନୀୟଙ୍କ କହିବା ଅନୁସାରେ, ଖରାଦିନରେ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଓ ଶୀତଦିନରେ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ କେନ୍ଦ୍ର ଚାଲିବା ନିୟମ ଥିବା ସତ୍ତ୍ୱେ କିଛି ଦାୟିତ୍ୱପ୍ରାପ୍ତ ଅଧିକାରୀ ଦିନ 11ଟା ସମୟରେ ଆସୁଥିବା ଅଭିଯୋଗ ହେଉଛି। ଏହାଫଳରେ ଗରିବ, ନିରୀହ ଓ ଖଟିଖିଆ ରୋଗୀମାନେ ସମୟରେ ସ୍ୱାସ୍ଥ୍ୟସେବା ପାଇବାରେ ଅସୁବିଧା ଭୋଗୁଥିବା କୁହାଯାଉଛି। ଏହି ଘଟଣାକୁ ନେଇ ପଞ୍ଚାୟତର ବିଧାୟକ ପ୍ରତିନିଧି ସହଦେବ ବାଘ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିବା ସହ ଅଭିଯୋଗ ଉଠାଇଛନ୍ତି।
ସେ ସାଦେବ ବାଗ ଆଉ ପାକଝୋଲା ଗ୍ରାମ ପଞ୍ଚାୟତରେ ମୁଁ ଗୋଟେ ବାସିନ୍ଦା। ଆଉ ପ୍ରତ୍ୟେକ କାର୍ଯ୍ୟ କିମ୍ବା ଲୋକଙ୍କର କାମ ଦାମରେ ମୁଁ ଲୋକଙ୍କୁ ସାହାଯ୍ୟ କରେ ଆଉ ଗୋଟେ ସୋସିଆଲ ୱାର୍କର ହିସାବରେ ଏବଂ ଗୋଟେ ପ୍ରତିନିଧି ହିସାବରେ ମଧ୍ୟ ଲୋକଙ୍କୁ ହେଲ୍ପ କରେ। ହଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ ଗୋଟେ ମେଡ଼ିକାଲ କହିଲେ ମାନେ ପ୍ରାୟ ସମୟରେ ମେଡ଼ିକାଲ ଉପରେ ନିର୍ଭର କରୁଛୁ। ତେଣୁ ପାକଝୋଲା ପଞ୍ଚାୟତରେ ହେଡ଼କ୍ୱାର୍ଟର ହିଁ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଯେଉଁଥିରେ କି କିଛି ଷ୍ଟାଫ୍ ମଧ୍ୟ ସେଥିରେ ରହୁଛନ୍ତି। ଯେହେତୁ ଏଇଟା ଖରା ସମୟ, ତେଣୁ ଖରା ସମୟରେ ତାଙ୍କର ଖୋଲିବା ସମୟ ହେଉଛି 8ଟା। ତେଣୁ 8ଟା ସମୟରେ ବି ସେମାନେ ଦେଖା ନାହାନ୍ତି। 10ଟା ହେଲାଣି, ସେମାନେ ଆସିପାରୁନାହାନ୍ତି। କେବେ ଆସୁଛନ୍ତି, କେବେ ଆସୁଛନ୍ତି, ସେଇଟା ଜାଣିପାରୁନୁ ଆମେ କେହି ମଧ୍ୟ। ଏବଂ ଗାଁ ଲୋକଙ୍କର ମତ ଅନୁସାରେ, ପାକଝୋଲା ଗାଁ ଲୋକଙ୍କ ମତ ଅନୁସାରେ ମଧ୍ୟ ସେସବୁ ଜିନିଷ କହୁଛନ୍ତି ଯେ ପ୍ରାଇମେରୀ ଷ୍ଟେଜ୍ରେ ମେଡ଼ିସିନ ଦରକାର, ସେସବୁ ସେମାନେ ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ମାନେ ଦୂର ଦୂରାନ୍ତରକୁ ଯିବାକୁ ଏମର୍ଜେନ୍ସି ସମୟରେ।
ଦେଖିପାରୁଥିବେ, କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ପାଖୁଜୋଲା ପଞ୍ଚାୟତ ଭିତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟାକି ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟାକି ମନ୍ଦିର ବୋଲି ଯାହା ରହିଛି।
ଯେତେବେଳେ ଗୋଟେ 80 ବର୍ଷର ଗୋଟେ ବୃଦ୍ଧା ଯାଇଥିଲା ମେଡ଼ିକାଲକୁ, ଫେରିକି ଆସିଛି, ଏଇଟା ଗୋଟେ ମାନେ ଦୁଃଖଦାୟକ ଘଟଣା।
ଆଉ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ ପୁରା ବନ୍ଦ ଅଛି।
ତେଣୁ ପ୍ରାଇମେରୀ ଷ୍ଟେଜରେ ଯେଉଁ ମେଡ଼ିସିନ ଦରକାର ଆମକୁ ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ, ତେଣୁ ନିଶ୍ଚିତ ଭାବରେ ସେଇଟା ମିଳିପାରି ନାହିଁ ତାଙ୍କୁ।
ଆଉ ଲୋକ ସେବା ପାଇବେ କେମିତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କେବେ ମେଡ଼ିକାଲ ବିଭାଗ ବା
ତେଣୁ ସେ ବି ଦୁଃଖ ପ୍ରକାଶ କରିଛନ୍ତି ଯେ ଆମ ଗାଁରେ ଗୋଟେ କୌଣସି ଜ୍ୱର ହେଲେ କିମ୍ବା ଝାଡ଼ା ହେଲେ କିମ୍ବା ଏ ବହୁତ ଗୁଡ଼ାଏ ଯେଉଁ ମାନେ ଅଛି ଡିଜିଜ୍ ଅଛି, ସେ ପ୍ରାଇମେରୀ ଷ୍ଟେଜରେ ଯେଉଁ ଜିନିଷ ଦରକାର, ସେସବୁ ସେମାନେ ପାଇପାରୁନାହାନ୍ତି।
ଡକ୍ଟର କର୍ମଚାରୀ ଏ ପ୍ରତି ଦୃଷ୍ଟି ଦେବେ, ତାକୁ ଦେଖିବାକୁ ବାକି ରହିଲା। ଲୋକ କେମିତି ସେବା ପାଇବେ, ଦେଖିପାରୁଥିବେ, ପୁରା ବନ୍ଦ ରହିଛି। ଆଉ ଏଭଳି
ଏବଂ ଆମେ ବି ଚାହୁଁଛୁ ଯେ ସବୁଦିନ ଏଇଟା ଖୋଲା ରହୁ ଏବଂ ଠିକ୍ ସମୟରେ ଆସନ୍ତୁ ବୋଲି।
ସ୍ୱାସ୍ଥ୍ୟ କେନ୍ଦ୍ର ପାଖୁଜୋଲା, ବ୍ଲକ କୋରାପୁଟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
କିନ୍ତୁ କେତେବେଳେ ଆସୁଛନ୍ତି, କିଏ ରହୁଛନ୍ତି, ତା ପାଇଁ ରହିବାର ବ୍ୟବସ୍ଥା ବି ହେଇଛି ଏବଂ ରେସିଡେନ୍ସିଆଲ ବି ରହିପାରିବେ ସେମାନେ।
ଦେଖିପାରୁଥିବେ, ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ବନ୍ଦ ଅଛି। ଯଦି ଏମିତି ବନ୍ଦ ରହିବ, ଲୋକ କେମିତି ମେଡ଼ିକାଲ ସହାୟତା ପାଇପାରିବେ?
ହଁ, ସେଥିରେ 6 ଜଣଙ୍କର ନାଁ ଅବଶ୍ୟ ଅବଶ୍ୟ ଅଛି, ଯେହେତୁ 6 ଜଣ ଷ୍ଟାଫଙ୍କର।
ଦେଖିପାରୁଥିବେ।
କିନ୍ତୁ ପ୍ରାୟ ସମୟରେ ଦେଖିପାରୁଛୁ ଆମେ କେହି ମଧ୍ୟ ସମୟ 10ଟା ହେଲାଣି, ସେମାନେ ଦେଖା କାହାର ବି ଦେଖା ନାହିଁ କିମ୍ବା ଆସିପାରି ନାହାନ୍ତି। ତେଣୁ ଏମିତି ତ ପ୍ରାୟ ସମୟରେ ଆସୁନଥିବେ ଯାହା ଜଣାପଡ଼ୁଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଉପର ଅଧିକାରୀଙ୍କ ନଜରକୁ ନିଆଯିବା ଦରକାର ଏବଂ ଏଥିରେ ଦୃଷ୍ଟି ଦେବା ଦରକାର। ଯେହେତୁ ପଞ୍ଚାୟତ ଅଛି, ଆମ ପାକଝୋଲା ପଞ୍ଚାୟତରେ ବିଭିନ୍ନ ଗାଁରୁ ଏବଂ ବିଭିନ୍ନ ଗାଁରୁ ଆସିକି ସେମାନେ ପଞ୍ଚାୟତରେ କୌଣସି ନା କୌଣସି କାମରେ ଆସିଥିବେ।
ତଳେ ଅଛି।
ଆଜିକାଲି ଗ୍ରୀଷ୍ମ ଋତୁ, ତେଣୁ ଅନେକ ସମୟରେ ମେଡ଼ିସିନ ଦରକାର ପଡ଼ିବ କାହାକୁ।
ହେଡ଼କ୍ୱାର୍ଟର ପଞ୍ଚାୟତ ହିସାବରେ।
ତେଣୁ ଦରକାର ପଡ଼ିବ, ସେହି ସମୟରେ ନିଶ୍ଚିତ ଭାବରେ ସେମାନେ ରହିବା ଦରକାର।
ଲୋକମାନଙ୍କ ପ୍ରଶ୍ନ ହେଉଛି, ସରକାର ଦରମା ଦେଉଥିବା ସତ୍ତ୍ୱେ ଯଦି ନିୟମିତ ସମୟରେ ସେବା ମିଳୁନାହିଁ, ତେବେ ସାଧାରଣ ରୋଗୀ କେମିତି ଚିକିତ୍ସା ପାଇବେ? ଏନେଇ ପାଖ ଝୋଲା ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କି ପଦକ୍ଷେପ ନେବ, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଦୈମତୀ ମାଝୀ।
କୋନ ଗାଁ?
ପାକୁଝୋଲା।
ଏଠି କୋନତି ଆସିରଲୁ?
ଇଏ ମେଡିକାଲ ଆସିଲି।
ମେଡ଼ିକାଲ ତ ବନ୍ଦ ଅଛି।
ବନ୍ଦ আছে, ମୁଇଁ ଆଇଲା ବେଗାଇছি ବୋଲି ଆଇଲି, ବନ୍ଦ আছে।
କାଟ ଅସୁବିଧା ତୋର?
ହାତ ଗୋଡ଼ ଦୁକା।
ହେଲେ ଏବେ ତ ଡକ୍ଟର ନାହିଁ, କେମିତି କରୁଛୁ?
ଭାରି ଯିବି ଦେଖି ଘରେ।
ହେଲେ ଖରା ଦିନେ 8ଟା ବେଲେ ଖୋଲବା କଥା ଯେ 8ଟା ବେଲେ ଖୋଲେ ନାହିଁ, 10ଟା ହେଲାନି।
ଆଜି ଖୋଲେ ନାହିଁ, ଆଜି ଆସେ ନାହିଁ।
ହେଲେ କେମିତି ନ ଖୋଲିଲେ ତ ଲୋକ ସେବା ପାଇ ନା ପାରତ।
ନ ପାର, ହଁ।
ହେଲେ ଠିକ କି ଭୁଲ ଏଟା ମେଡ଼ିକାଲ ନ ଖୋଲବାଟା?
ନାଇଁ, ଭୁଲ ସେ ନାଇଁ।
ଭୁଲ ସେ। ହେଲେ ଏଠି ସରକାର ଦୃଷ୍ଟି ଦେବା ଦରକାର କି ନାହିଁ?
ହଁ।
ଦେଲେ ସେଟା ପାଇଁ ଲୋକ ସେବା ପାଇବାଇ, ମେଡ଼ିକାଲ ସେବା ପାଇବାଇ ନାଇଁ କି?
ଦରକାର ନାହିଁ କି? ହଇ, ତେବେ ଲୋକମାନେ ଆଇବାଇ, ଭଲ ଭଲ ମେଡ଼ିସିନ ଆଣିଦେଲେ ଲୋକମାନେ ନ ଛାଡ଼ତ ଆଇବାଇ।
ହେଲେ ଏଟା ମେଡ଼ିକାଲ ବନ୍ଦ ରହିଲେ ମାତ୍ର ପେସେଣ୍ଟ ମାନେ କେନେ ଯିବାଇ?
କେନେ ଯିବାଇ?
ଦେଖିପାରୁଥିବେ, କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ପାଖୁଜୋଲା ପଞ୍ଚାୟତ ଭିତରେ।
ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟାକି ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟାକି ମନ୍ଦିର ବୋଲି ଯାହା ରହିଛି। ଆଉ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ ପୁରା ବନ୍ଦ ଅଛି। ଆଉ ଲୋକ ସେବା ପାଇବେ କେମିତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କେବେ ମେଡ଼ିକାଲ ବିଭାଗ ବା ଡକ୍ଟର କର୍ମଚାରୀ ଏ ପ୍ରତି ଦୃଷ୍ଟି ଦେବେ, ତାକୁ ଦେଖିବାକୁ ବାକି ରହିଲା। ଲୋକ କେମିତି ସେବା ପାଇବେ? ଦେଖିପାରୁଥିବେ, ପୁରା ବନ୍ଦ ରହିଛି। ଆଉ ଏଇଭଳି ପରିସ୍ଥିତି। ଉପସ୍ୱାସ୍ଥ୍ୟ କେନ୍ଦ୍ର ପାଖୁଝୋଲା, ବ୍ଲକ ସେମିଲିଗୁଡ଼ା, କୋରାପୁଟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା। ଦେଖିପାରୁଥିବେ, ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ବନ୍ଦ ଅଛି। ଯଦି ଏମିତି ବନ୍ଦ ରହିବ, ଲୋକ କେମିତି ମେଡ଼ିକାଲ ସହାୟତା ପାଇପାରିବେ? ଦେଖିପାରୁଥିବେ। ତଳେ ଅଛି।